ଆଜି ସକାଳେ ଯେଉଁ ଆମର ଏଠି ବର୍ଷା ହେଇଛି, ଆପଣମାନେ ତା ଆବାଜ ଦେଖିକି ଜାଣିପାରୁଥିବେ ଆଜି ଆମର ଏଠି କେତେ ଜୋର ବର୍ଷା ହେଉଛି। ଦେଖୁଛନ୍ତି ତ କେତେ ଜୋର ବର୍ଷା ହେଉଛି, ମାନେ ବର୍ଷା ଆସୁଛି, ତୁହାକୁ ତୁହା ଛେଚିକି ଯାଉଛି। ଆଉ ଏଇ ବର୍ଷା ହେବା ଦ୍ୱାରା ଆଜି ଆମ କଲୋନୀର ଅବସ୍ଥା କେମିତି ହେଇଛି, କେତେ ପାଣି ହେଇଛି, ଆଜି ମୁଁ ବର୍ଷା ଛାଡ଼ିଲା ପରେ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ କେତେ ବର୍ଷା ଆଜି ଆମର ହେଇଛି ଆଉ ଆମ ତଳ ଘରମାନଙ୍କରେ କେତେ ପାଣି ପଶିଯାଇଛି। ଚାଲନ୍ତୁ, ଆଜି ଭିଡ଼ିଓଟା ଆମେ ଦେଖିବା ଆଉ ଷ୍ଟାର୍ଟ କରିବା। ବର୍ଷା ଛାଡ଼ିଗଲା ପରେ ମୁଁ ଯାଇଥିଲି ଦେଖିବାକୁ, ଆମ ତଳ ଘର ଯେଉଁ ମାଉସୀମାନେ ରହୁଛନ୍ତି, ତାଙ୍କ ଘରେ ପୁରା ମାନେ ପାଦେ ପାଦେ ଉପରେ ପାଣି। ସତରେ ମୁଁ ଦେଖିକି ମୋତେ ବହୁତ କଷ୍ଟ ଲାଗିଲା। ଏମିତି ଅବସ୍ଥା ତାଙ୍କର ମାନେ ଆଜିର ବର୍ଷାରେ ହେବ ବୋଲି ମୁଁ କେବେ ବି ଭାବିନଥିଲି। ତାପରେ ମୁଁ ଗଲି ଆମ ସାଇଡ଼୍ ଘରେ ରହୁଥିବା ମାଉସୀମାନେ ସେ କଲୋନୀ ଭିତରକୁ, ସେଠି ବି ବହୁତ ବର୍ଷା। ଦେଖନ୍ତୁ କେତେ ଜୋର ବର୍ଷା ଆଉ ପାଣି ହେଉଛି। ତାପରେ ମୋ ଝିଅ କହିଲା, "ମାମା, ମୁଁ ଯାଉଛି ଟିକେ କାଗଜ ଡଙ୍ଗା ତିଆରି କରିକି ମୁଁ ଭସେଇଦେବି।" ମୁଁ ମା
ମାନେ ଧରିଛି ଚାରିଆଡ଼େ।
ମାଉସୀ, ମଉସା ଏତେ କାଟିଲେ କ'ଣ ହବ? ଏ ଯୋଉ ଯିବ କ'ଣ? ବନ୍ୟା ଅଞ୍ଚଳ ପରିଦର୍ଶନ।